Hello everyone, welcome to Cine TV Odisha. Friends, ଆଜି ହେଉଛି 10 ନଭେମ୍ବର 2018। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେଉଁ ରାଜ୍ୟରେ କେନ୍ଦ୍ରୀୟ ଜନଜାତୀୟ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ କ୍ୟାପିଟାଲ ହେଉଛି ଅମରାବତୀ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଉଛନ୍ତି ESL Narasimhan ଏବଂ ଆନ୍ଧ୍ରପ୍ରଦେଶର ଲୋକନୃତ୍ୟ ହେଉଛି କୁଚିପୁଡ଼ି। କୋଶ୍ଚିନ୍ ନମ୍ବର 1, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସରକାରୀ ସ୍କୁଲମାନଙ୍କ ପାଇଁ GPS ମାନଚିତ୍ର ଲଞ୍ଚ କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ନାଗାଲାଣ୍ଡ। ଫ୍ରେଣ୍ଡସ୍, ନାଗାଲାଣ୍ଡ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନେଫିଉ ରିଓ ଏବଂ ନାଗାଲାଣ୍ଡର ବର୍ତ୍ତମାନ ରାଜ୍ୟପାଳ ହେଉଛନ୍ତି PV ଆଚାର୍ଯ୍ୟ। ନାଗାଲାଣ୍ଡର ନ୍ୟାସନାଲ୍ ପାର୍କ ହେଉଛି ଏନ୍ଟାଙ୍କି ନ୍ୟାସନାଲ୍ ପାର୍କ। କ୍ୱେଶ୍ଚିନ୍ ନମ୍ବର 3, ଏଲନ୍ ମସ୍କଙ୍କ ସ୍ଥାନରେ ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲା କାହାକୁ ଅଧ୍ୟକ୍ଷ ରୂପେ ଚୟନ କଲା ବା ନିଯୁକ୍ତି କଲେ? ଏହା ରାଇଟ୍ ଆନ୍ସର୍ ହେଉଛି ରବିନ୍ ଡେଲହୋମ୍। କ୍ୱେଶ୍ଚିନ୍ ନମ୍ବର 4, ସିମ୍ବେକ୍ସ ନାମକ ନାଭାଲ ସଂଯୁକ୍ତ ସୈନ୍ୟାଭ୍ୟାସ କେଉଁ ଦୁଇ ଦେଶ ମଧ୍ୟରେ ହୁଏ? ଏହା ରାଇଟ୍ ଆନ୍ସର୍ ହେଉଛି ଭାରତ ଓ ସିଙ୍ଗାପୁର। ଫ୍ରେଣ୍ଡସ୍, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାକ୍ଟ ଜାଣି ରଖନ୍ତୁ। ବର୍ତ୍ତମାନ ଭାରତର ନେଭି ଚିଫ୍ ବା ନୌସେନା ବାହିନୀର ମୁଖ୍ୟ ହେଉଛନ୍ତି ସୁନୀଲ ଲାମ୍ବା। କୋଶ୍ଚିନ୍ ନମ୍ବର 5, କେଉଁ ଦେଶର ସରକାରୀ ସମାଚାର ଏଜେନ୍ସି ସିନ୍ହୁଆ ପ୍ରଥମ ଭର୍ଚୁଆଲ ନ୍ୟୁଜ୍ ଆଙ୍କର ଲଞ୍ଚ କଲା? ରାଇଟ୍ ଆନ୍ସର୍ ହେଉଛି ଚୀନ। ଫ୍ରେଣ୍ଡସ୍, ଚୀନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଚୀନର କ୍ୟାପିଟାଲ ହେଉଛି ବେଜିଂ। ଚୀନର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ସି ଜିନପିଙ୍ଗ ଏବଂ ଚୀନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଲି କିକିଆଙ୍ଗ ଏବଂ ଚୀନର କରେନ୍ସି ହେଉଛି ରେନମିନବି ୟୁଆନ୍। କୋଶ୍ଚିନ୍ ନମ୍ବର 6, କେଉଁ ରାଜ୍ୟ ସରକାର ମୋ ବସ୍ ସେବା ଲଞ୍ଚ କଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଫ୍ରେଣ୍ଡସ୍, ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ ଏବଂ ଓଡ଼ିଶାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଏବଂ ଓଡ଼ିଶାର ଲୋକନୃତ୍ୟ ହେଉଛି ଓଡ଼ିଶୀ ଏବଂ ଛଉ ନୃତ୍ୟ। ଓଡ଼ିଶାର ନ୍ୟାସନାଲ୍ ପାର୍କ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଭିତରକନିକା ୱାଇଲ୍ଡ ସାଙ୍କ୍ଚୁଆରୀ। କ୍ୱେଶ୍ଚିନ୍ ନମ୍ବର 7, ବର୍ଷ 2018ରେ ୟୁକେର ୟୁନିଭର୍ସିଟି ଷ୍ଟ୍ରାଥକ୍ଲାଇଡ୍ ଦ୍ୱାରା କାହାକୁ ସମ୍ମାନନୀୟ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅରୁଣିମା ସିହ୍ନା। ଫ୍ରେଣ୍ଡସ୍, ଅରୁଣିମା ସିହ୍ନାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଅରୁଣିମା ସିହ୍ନା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ବିକଳାଙ୍ଗ ଏଭରେଷ୍ଟ ଆରୋହଣକାରୀ। କ୍ୱେଶ୍ଚିନ୍ ନମ୍ବର 8, କୁଏତଠାରେ ଆୟୋଜିତ ଏସିଆନ୍ ଏୟାରଗନ୍ ଚାମ୍ପିଅନସିପ୍ରେ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ସୌରଭ ଚୌଧୁରୀ। କ୍ୱେଶ୍ଚିନ୍ ନମ୍ବର 9, ମେଘାଳୟର ନୂଆ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବା DGP ରୂପେ କିଏ ନିଯୁକ୍ତି ହେଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଆର୍ ଚନ୍ଦ୍ରନାଥନ। ଫ୍ରେଣ୍ଡସ୍, ମେଘାଳୟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ମେଘାଳୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କନରାଡ ସାଙ୍ଗମା ଏବଂ ମେଘାଳୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଙ୍ଗା ପ୍ରସାଦ ଏବଂ ମେଘାଳୟର ନ୍ୟାସନାଲ୍ ପାର୍କ ହେଉଛି ନୋକ୍ରେକ୍ ନ୍ୟାସନାଲ୍ ପାର୍କ। ନମ୍ବର 10, ବର୍ଷ 2018ରେ କାହାକୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ନାଇଟ୍ ଅଫ୍ the Legion ହନରରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଜବାହରଲାଲ ସରିନ୍। ଫ୍ରେଣ୍ଡସ୍, ଫ୍ରାନ୍ସ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍ ଏବଂ ଫ୍ରାନ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରୋ ଏବଂ ଫ୍ରାନ୍ସର କରେନ୍ସି ହେଉଛି CFC franc and euro. Question number 11, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କେଉଁ ଦେଶକୁ 3 ଦିବସୀୟ ଗସ୍ତରେ ଯାଇଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଫ୍ରାନ୍ସ।